ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ଭିତ୍ତିପ୍ରସ୍ତରରେ ଅଟକିଛି ମେଡିକାଲର ଅନେକ ଉନ୍ନତିମୂଳକ କାମ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଜିଲ୍ଲାର ପାଖାପାଖି 12 ଲକ୍ଷ ଲୋକ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଏଥିରେ ରହିଛି ମାତ୍ର 126ଟି ବେଡ୍, ଯାହାକୁ ନେଇ ଅନେକ ସମୟରେ ଆନ୍ଦୋଳନ ହୋଇଥିଲେ ବି କିଛି ସୁଫଳ ମିଳିନି। ସେପଟେ 2020 ମସିହା ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ 18 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ୱାର୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହା ଏପର୍ଯ୍ୟନ୍ତ ଆରମ୍ଭ ବି ହୋଇନି।
ଏ ଶିଶୁ ଓ ମାତୃ ୱାର୍ଡ଼ କରିବା ପାଇଁ ଜଗତସିଂହପୁର ଜନସାଧାରଣ ବାରମ୍ବାର ଦାବି ରଖିଥିଲେ ଏବଂ ସେ 8 ମାସ ହେବ ଯେଉଁ ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଲେ, ଶୁଭ ଦେଲା ପରେ ସେ ଶୀତଳ ଅବସ୍ଥାରେ ଅଛି। ଆଉ ସେଇ ଆପଣଙ୍କର ଦେଖିବେ ଯେଉଁ ମାର୍ବଲଟି ମରା ହେଇଥିଲା, ତାରି ଅବସ୍ଥାରେ ଅଛି। ତା ପାଇଁ କୌଣସି କାର୍ଯ୍ୟକ୍ରମ ପ୍ରଶାସନ ହାତକୁ ଏପର୍ଯ୍ୟନ୍ତ ନେଇନାହିଁ।
ଜଗତସିଂହପୁର ଜିଲ୍ଲାର 12 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବର୍ତ୍ତମାନ ହେଲାଣି, କିନ୍ତୁ ଆମ ଜିଲ୍ଲାରେ 12 ଲକ୍ଷର ଉର୍ଦ୍ଧ୍ୱ ହେଲା ବେଳକୁ କିନ୍ତୁ ବେଡ୍ ସଂଖ୍ୟା କେତେ ନା 100 ଟପୁନାହିଁ ଏଠି। ତେଣୁ କୋଭଳି ଭାବରେ ସରକାରଙ୍କର ବମୂର୍ତ୍ତିକ ମନୋଭାବ ଏହା ପ୍ରକାଶ ପାଉଛି ଏବଂ ସ୍ୱାସ୍ଥ୍ୟ ସେବା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବିପର୍ଯ୍ୟସ୍ତ।
ଜିଲ୍ଲାରେ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦାବି ହେଉଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଆନ୍ତରିକତାର ଅଭାବ ପାଇଁ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ଏପରି ସ୍ଥିତିରେ ଥିବା ଅଭିଯୋଗ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ମାତୃ ଓ ଶିଶୁ ୱାର୍ଡ ବୋଲି କୁହାଯାଉଛି। ସେପଟେ ମାତୃ ଓ ଶିଶୁ ୱାର୍ଡ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଜଗତସିଂହପୁର ମେଡ଼ିକାଲ ଅବସ୍ଥା ଏଇଆ, ସ୍ୱାସ୍ଥ୍ୟ ଅବସ୍ଥା ଏଇଆ। କିନ୍ତୁ ପ୍ରକୃତ ଯଦି ପ୍ରାଇଟା MLA ବା ଆପଣଙ୍କର ଜିଲ୍ଲାପାଳ ଚାହାନ୍ତି, ତାହେଲେ ଏଇଟା ନିଶ୍ଚୟ ଆଗେଇ ପାରିବ। ବାଧ୍ୟ ହେଇକି ଯେମିତି ସବୁ ଜାଗାରେ ଯେମିତି ଆପଣଙ୍କର ପବ୍ଲିକ ଉଠୁଛନ୍ତି, ସେଇଭଳିଆ ଅବସ୍ଥା ହେବ। ପବ୍ଲିକ ଘେରାଉ କରିବେ, ହୋହାଲ୍ଲା କଲେ, ଲାଷ୍ଟକୁ ଏଇ କାର୍ଯ୍ୟକ୍ରମ କଲେ ହିଁ ହେଉଛି ପରିବର୍ତ୍ତନ ହେବ ବୋଧେ।
ନାଇଁ, ସେଟା ପ୍ରୋସେସ୍ରେ ଥିଲା ଆଉ ଏବେ ସବୁ ଫାଇନାଲ୍ ହେଲାଣି ଆଉ ଅଲରେଡ଼ି କାମ ଏମିତି ପ୍ରୋସେସ୍ ଆରମ୍ଭ ହେଇଗଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେଲାଣି।
କେବେ ଆଶା କରିବା?
ଏଇ ତ ଗୋଟେ ୱାନ୍ ୱିକ୍ ଭିତରେ ଲାଗୁଛି ସେଟା କାମ ସବୁ ଆରମ୍ଭ ଷ୍ଟାର୍ଟ ହେଇଯିବ।
ତେବେ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏଠାକୁ ଆସୁଥିବା ବେଳେ ସଠିକ୍ ସ୍ୱାସ୍ଥ୍ୟାବସ୍ଥା ନ ପାଇ ଅନେକ ନର୍ସିଂହୋମକୁ ଯାଉଥିବା ନଜର ଆସୁଛି, ଯାହା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ETV Bharat.